ସିଲ୍ ନୁହଁ, ଏକ୍ଜାକ୍ଟଲି କ୍ଲୋଜ୍ କରାହେଉଛି। ଆମର ଏଇଟା ଗୋଟେ ଟେମ୍ପରାରୀ ମେଜର ରହିଛି। This will be further subject to the approval of our excise superintendent sir and further collector sir. ଆଉ ଏଇଟା ଏବେ ହେଇଛି, ଆମେ ଗୋଟେ ଇନଫର୍ମେସନ୍ ପାଇଥିଲୁ କି କାଲି late night beyond permitted time limit ସେମାନେ ଚଲେଇଥିଲେ। ତ ଆମେ ଫାର୍ଷ୍ଟ ଭେରିଫାଇ କଲୁ CCTV ଫୁଟେଜ୍ରେ କି ଏକ୍ଜାକ୍ଟଲି ହେଇଛି ସେଇଟା। 4-5 AM ପର୍ଯ୍ୟନ୍ତ ଚାଲିଥିଲା। ଆମର ଲେଟ୍ ନାଇଟ୍ ପରମିଟ୍ 1:30 AM ପର୍ଯ୍ୟନ୍ତ ଥାଏ। ତ ସେମାନେ ଯେହେତୁ 4-5 AM ପର୍ଯ୍ୟନ୍ତ ଚଲେଇଥିଲେ, ଆମେ ସେଇ ବେସିସ୍ରେ ଏବେ ସପ୍ କ୍ଲୋଜ୍ କରିଛୁ। ଏବେ ଟେମ୍ପରାରିଲି 3 ଡେଜ୍ ପାଇଁ ହେବ। ତା ବାଦ it will be subject to the approval of the higher authorities.
Madam, କେବଳ ଏଇଟା ନା ଆଉ କୌଣସି ବାର୍ ଉପରେ ଏମିତି ଆପଣଙ୍କର ନଜର ରହିଛି?
ନାଇଁ, ଆମର ସବୁ ଉପରେ ନଜର ରହିଛି, because ଆମର ରୁଟିନ୍ ଚେକ୍ ଚାଲିଛି। This is not a one day matter. ଆମେ ଆପଣମାନେ ଜାଣିଥିବେ, ଲାଷ୍ଟ ୱିକ୍ ବି ଏମିତି ଆମର ପଦକ୍ଷେପ ନିଆହେଇଥିଲା। ତା ପୂର୍ବ ୱିକ୍ ବି ଆମର କ୍ଲୋଜର ହେଇଥିଲା, ବାର୍ସ ଗୁଡ଼ାକର କ୍ଲୋଜର ହେଇଥିଲା, ଯେଉଁଟା ପୁରୀ କଟକ ରୋଡ଼ରେ ଅଛି। ସେଇ ଲାଇନ୍ସରେ ଆମର ଏଭ୍ରି ୱିକେଣ୍ଡ ଆମର ରୁଟିନ୍ ଚେକଅପ୍ ହେଉଛି। ଆଉ ଯେବେ ବି ଆମେ ଇନଫର୍ମେସନ୍ ମିଳୁଛି, ଆମେ ଇମିଡ଼ିଏଟଲି ପହଞ୍ଚୁଛୁ, ଆମେ ଭେରିଫାଇ କରୁଛୁ ତାର ସତ୍ୟାସତ୍ୟ, ଆଉ ତାପରେ ଆମେ ଆକ୍ସନ୍ ନେଉଛୁ।
ମ୍ୟାଡ଼ାମ୍, କ'ଣ ଅଭିଯୋଗ ଆସିଥିଲା?
ମ୍ୟାଡ଼ାମ୍, ଯେଉଁ ନୂଆ ଅବକାରୀ ନିୟମ ଆସିଛି, ତାକୁ କେତେ କଡ଼ାକଡ଼ି ଭାବେ ବିଭାଗ ପାଳନ କରୁଛି ବର୍ତ୍ତମାନ ନୂଆ ଅବକାରୀ ନିୟମରେ?
ମ୍ୟାଡ଼ାମ୍, ପର୍ଟିକୁଲାର କ'ଣ ଅଭିଯୋଗ ଆସିଥିଲା?
ଆମର ଡେଫିନେଟଲି ଷ୍ଟେଟ୍ କ୍ୟାପିଟାଲ ଯେହେତୁ ଆମେ ଅଧିକ ଭିଜିଲେଣ୍ଟ ଅଛୁ। ଆମେ every weekend, every week day, ଆମେ ଇଭେନ୍ ଆମେ ୱେଡନେସଡେ ଦିନ ବି ଗୋଟେ ରେଡ୍ କରିଥିଲୁ, ଯେଉଁଟା ଆପଣମାନେ ଜାଣିଥିବେ ଏକାମ୍ର ଯେଉଁଥରକ ବନ୍ଦ ହେଇଥିଲା। ତ ସେଇ ହିସାବରେ ଆମକୁ ଯେତେବେଳେ ଇନଫର୍ମେସନ୍ ଆସୁଛି କିମ୍ବା ଆମେ ଆମର ରୁଟିନ୍ ଚେକଅପ୍ସରେ ଯେତେବେଳେ ବି ଭାଇଲେସନ୍ସ ଫାଇଣ୍ଡ କରୁଛୁ, ଆମେ ଆକ୍ସନ୍ ନେଉଛୁ।
ମ୍ୟାଡ଼ାମ୍, ଏ ବାର୍ ବିରୁଦ୍ଧରେ କ'ଣ ଏମିତି ପର୍ଟିକୁଲାର କ'ଣ ଅଭିଯୋଗ ଆସିଥିଲା?
ନାଇଁ, ଅଭିଯୋଗ ମାନେ ଏଇ late night, beyond late night permit ହିଁ ଆମର ମେଜର କନସର୍ନ ରହୁଛି।
ମ୍ୟାଡ଼ାମ୍, କେବଳ 3 ଦିନ ବନ୍ଦ ହେବ ନା ଫାଇନ୍ ବି କିଛି?
କେବଳ ଲେଟ୍ ନାଇଟ୍ ନା ଅଲଗା କିଛି?
ନାଇଁ, କେବଳ ବିୟଣ୍ଡ ଲେଟ୍ ନାଇଟ୍ ପରମିଟ୍ ଚଲୁଥିଲା ବୋଲି, ଆଉ ସେଇଟା ଆମେ କଡ଼ାକଡ଼ି ଭାବେ ଆମେ ଇମ୍ପ୍ଲିମେଣ୍ଟ କରୁଛୁ, ଯାହା ଯୋଗୁଁ ଏବେ କ୍ଲୋଜ୍ କରାଯାଇଛି।
ଟାଇମ୍ କେତେ ମ୍ୟାମ୍, ମାନେ କେତେ ଟାଇମ୍ ଯାଏ?
ମ୍ୟାଡ଼ାମ୍, କେବଳ ବନ୍ଦ ହେବ ନା ଫାଇନ୍ ବି କିଛି?
ନାଇଁ, ଡେଫିନେଟଲି ଫାଇନ୍ ତାପରେ ଇମ୍ପୋଜ ହେବ, ଆଉ fine will be decided by superintendent.
Ma'am, time କେତେ ପରମିସେବଲ୍, କେଉଁ ଟାଇମ୍ ପର୍ଯ୍ୟନ୍ତ ଖୋଲିବେ?
ସେମାନେ ଯଦି ଲେଟ୍ ନାଇଟ୍ ପରମିସନ୍ ନେଇଛନ୍ତି, ସେମାନେ ମ୍ୟାକ୍ସିମମ୍ 1:30 AM ପର୍ଯ୍ୟନ୍ତ ଖୋଲିପାରିବେ। ତା ବିୟଣ୍ଡ ସେମାନେ ଚଲେଇ ପାରିବେ ନାହିଁ।
ନର୍ମାଲ ଟାଇମ୍ଟା ମ୍ୟାଡ଼ାମ୍ କେତେ ଅଛି ଧର?
12, 12, 12:30, ଏଇଟା ହେଲା ଆମର ନର୍ମାଲ୍ ଟାଇମ୍।
12।
ତା ବାଦ ଆପଣଙ୍କୁ ଯାହା ବି ନେବାକୁ ପଡ଼ିବ, ଲେଟ୍ ନାଇଟ୍ ପରମିଟ୍ ଆପଣଙ୍କୁ ନେବାକୁ ପଡ଼ିବ 1:30 ପର୍ଯ୍ୟନ୍ତ।
ଆଉ କିଛି ରୁଲ୍ସ ରେଗୁଲେସନ୍ ଭାଇଲେଟ୍ କରିଥିଲେ କି?
ଆଉ କିଛି ରୁଲ୍ସ ରେଗୁଲେସନ୍ସ ଭିତରେ ଆମେ CCTV ଫୁଟେଜ୍ରେ ଆମେ ଯାହା ଫାଇଣ୍ଡ କଲୁ, supposedly there was an excessive of intoxication. ଆଉ ସେଇଟା ବି ଆମେ ବାର୍ସ ମାନଙ୍କୁ ଆଉ ଅନ୍ୟ ଯେଉଁମାନେ ଲାଇସେନ୍ସିଜ୍ ମାନଙ୍କୁ ଆମେ କହୁ ବାରମ୍ବାର କି ଆପଣମାନେ ଇଏ କରନ୍ତୁ ନାହିଁ, ସେଇଟା ପରମିଟ୍ କରନ୍ତୁ ନାହିଁ, ଏକ୍ସେସିଭ୍ ଇଣ୍ଟକ୍ସିକେସନ୍ ପରମିଟ୍ କରନ୍ତୁ ନାହିଁ, because it will create a law and order situation further in future. That's why it's not permissible.
କେବଳ ଏଇଟା ଗୋଟେ ଦିନ ରୁଲ୍ସ ଭାଇଲେଟ୍ କରିଥିଲା ନା ରିପିଟେଡଲି କରି ଚାଲିଥିଲା?
ଆମେ ଯାହା ଦେଖିଲୁ, ଆମେ ଯାହା ଚେକ୍ କଲୁ, ଆମେ 23 ଆଉ ତା ପୂର୍ବର ଯେଉଁ ୱିକେଣ୍ଡ, ଏଇ ୱିକେଣ୍ଡର ଆମେ 2 ଦିନ ପାଇଲୁ ଯେଉଁଟା ସେ ରୁଲ୍ ଭାଇଲେଟ୍ କରିଛି। ସେଇ ବେସିସ୍ରେ ଏବେ ଏଇ ଡିସିସନଟା ନିଆହେଇଛି।
ମ୍ୟାମ୍, କେତେ ଟଙ୍କା କ'ଣ ହେବ fine?
That will be subject to the decision of the superintendent of excise.
Thank you, thank you, ma'am. Thank you, ma'am.
Thank you.